ଦିନିକିଆ ବିଶ୍ୱକପ୍ ପରେ ଆଜି ଟି-20 ବିଶ୍ୱକପ୍ ପାଇଁ ଲଢ଼ିବେ ମହିଳା। ଟି-20 ମହିଳା ବିଶ୍ୱକପ୍ର 10ମ ସଂସ୍କରଣ ଆରମ୍ଭ ହେବାକୁ ଯାଉଛି। 12ଟି ଟିମ୍ ଗୋଟିଏ ଟ୍ରଫି ପାଇଁ ଲଢ଼ିବେ। ଏ ତମାମ ବିଷୟରେ ଆଲୋଚନା କରିବା, କେମିତି ରହିବ ଟିମ୍ର ରେକର୍ଡ, କେଉଁ ଦଳର ରେକର୍ଡ କାହା ଉପରେ ପଲ୍ଲା ଭାରି ରହିଛି, ଏ ତମାମ ବିଷୟରେ ଆଲୋଚନା କରିବା। ପ୍ରମେୟ ଡିଜିଟାଲର ଫୋର୍ଥ ଅମ୍ପାୟାରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ମାନସ ମୋ ସହ ଅଛନ୍ତି, ମୋର ସହଯୋଗୀ ମାନସ, ଯିଏ ତୁମେ ଆଜିର ମ୍ୟାଚ୍ ବିଷୟରେ ସୂଚନା ଦେବେ, ଭାରତୀୟ ଟିମ୍ କେମିତି ରହିଛି ତା ବିଷୟରେ ବି ସୂଚନା ଦେବେ। ତେବେ ମାନସ, ଆଜି ଯେଉଁ ମ୍ୟାଚ୍ ରହିଛି ଟି-20 ବିଶ୍ୱକପ୍ ମହିଳା ବିଶ୍ୱକପ୍ର 10ମ ସଂସ୍କରଣର ଯେଉଁ ପ୍ରଥମ ମ୍ୟାଚ୍ ରହିଛି, ତାର କ'ଣ ହେଡ୍ ଟୁ ହେଡ୍ ରେକର୍ଡ ରହିଛି? ଆଉ ବିଶେଷ କରି ଆପଣ ମୋତେ କୁହନ୍ତୁ ଯେ ଆଜି ଏଥର ଚଳିତ ସିଜନର ଯେଉଁ ସଂସ୍କରଣ ବାବଦରେ କ'ଣ ରହିଛି, ଗୋଟେ ସିଡ୍ୟୁଲ୍ ବାବଦରେ ଟିକେ ସୂଚନା ଦିଅନ୍ତୁ।
ମହିଳା ଟି-20 ବିଶ୍ୱକପ୍ ଆଜିଠୁ ଆରମ୍ଭ ହେଉଛି। ଆଜି ମାନେ ଶୁକ୍ରବାରଠୁ ଇଏ ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାର ଆୟୋଜକ ଟିମ୍ ଯଦି ଦେଖିବେ, ଆୟୋଜକ ଟିମ୍ ଅଛନ୍ତି ଇଂଲଣ୍ଡ, ଶ୍ରୀଲଙ୍କା। ଇଂଲଣ୍ଡ ଶ୍ରୀଲଙ୍କା ମିଶିକି ମହିଳା ଟି-20କୁ ଆୟୋଜନ କରୁଛନ୍ତି। ତେବେ ଯେ ଏହା ଗୋଟେ ଦଶମ ଏଇଟା ଦଶମ ସଂସ୍କରଣ ମ୍ୟାଚ୍, ଦଶମ ସଂସ୍କରଣ ହେଉଛି ଟି-20 ବିଶ୍ୱକପ୍। ଯଦି ଦେଖିବେ ଆପଣ ପୂର୍ବ ଟି-20 ବିଶ୍ୱକପ୍କୁ ଦେଖିବେ, ଚଳିତ ବିଶ୍ୱକପ୍ ଟି-20କି ଦେଖିବେ, ତାହେଲେ ଧୀରେ ଧୀରେ ଟି-20ରେ ଆପଣ ଦେଖିବେ ମହିଳା କ୍ରିକେଟରେ ଡେଭଲପ୍ ଆସୁଛି। ଆପଣ ପୂର୍ବ ସଂସ୍କରଣକୁ ଯାଆନ୍ତୁ, ଅଷ୍ଟ୍ରେଲିଆ ଇଣ୍ଡିଆ ଫାଇନାଲକୁ ଯାଇଥିଲେ ଟି-20ରେ, ଇଣ୍ଡିଆ ରନର୍ସ ଅପ୍ ହେଇଥିଲା, ଅଷ୍ଟ୍ରେଲିଆ ଜିତି ଯାଇଥିଲା। କିନ୍ତୁ ଚଳିତ ଦେଖିବେ ଇଣ୍ଡିଆ ଟିମ୍ ଷ୍ଟ୍ରଙ୍ଗ ହେଇକି ଆସିଛି। ଆପଣ ପୂର୍ବ ଦିନିକିଆ ଦେଖନ୍ତୁ, ୱାର୍ଲଡ଼ କପ୍ ଦେଖନ୍ତୁ, ପୂର୍ବ ଯେଉଁ ସଂସ୍କରଣରେ ଦେଖିବେ ଦିନିକିଆ ୱାର୍ଲଡ଼ କପ୍ ଇଣ୍ଡିଆ ଜିତିଛି, ଦମଦାର ଟିମ୍ ଅଛି, ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଟିମ୍ ଖେଳୁଛି। ଚଳିତ ଟି-20 ସଂସ୍କରଣ ବି ସମାନ ଦେଖିବାକୁ ପଡ଼ିବ, ହରମନପ୍ରୀତ କୌରକୁ ଦେଖିବାକୁ ପଡ଼ିବ। ଯଦି ଆମେ ଯିବା ଟୋଟାଲି ଟି-20 ବିଶ୍ୱକପ୍ର ସିଡ୍ୟୁଲ୍ ଉପରକୁ ଯିବା, ତାହେଲେ ଏଇ ଟି-20 ଚଳିତ ଟି-20ରେ 12ଟି ଦଳ ଖେଳୁଛନ୍ତି। 12ଟି ଦଳ ଖେଳୁଛନ୍ତି, ମୋଟ 33ଟି ମ୍ୟାଚ୍ ହେବ, ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ଆଜି ଯେଉଁ ଉଦ୍ଘାଟନୀ ମ୍ୟାଚ୍ ଅଛି ଶୁକ୍ରବାର ସନ୍ଧ୍ୟାରେ ଦେଖିବେ ବର୍ମିଂହାମରେ ଖେଳାଯିବ, ବର୍ମିଂହାମ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଶ୍ରୀଲଙ୍କା ଯେହେତୁ ଆୟୋଜକ ଅଛନ୍ତି ଶ୍ରୀଲଙ୍କା ଏବଂ ଇଂଲଣ୍ଡ, ତେବେ ପ୍ରଥମ ମ୍ୟାଚ୍ ସେମାନେ ଖେଳିବେ ଆଜି। ପ୍ରଥମ ମ୍ୟାଚ୍ ଦେଖି ଗୋଟେ ଦମଦାର ମ୍ୟାଚ୍ ଦେଖିବାକୁ ପଡ଼ିବ। କିନ୍ତୁ ଇଂଲଣ୍ଡ ଯଦି ଦେଖିବେ, ଇଂଲଣ୍ଡ ଶ୍ରୀଲଙ୍କା ଅପେକ୍ଷା ଇଂଲଣ୍ଡର ପଲ୍ଲା ଭାରି ଅଛି ଟି-20ରେ। ଇଂଲଣ୍ଡ ପୂର୍ବରୁ ନେଇସାରିଛି, ଟି-20 ୱାର୍ଲଡ଼ କପ୍ ନେଇସାରିଛି। ଶ୍ରୀଲଙ୍କା ମେ ବି ଏପର୍ଯ୍ୟନ୍ତ ନେଇନାହିଁ, ଶ୍ରୀଲଙ୍କା ଚେଷ୍ଟା କରିବ ନିହାତି ଭାବେ। କିନ୍ତୁ ଶ୍ରୀଲଙ୍କା ଏବଂ ଇଂଲଣ୍ଡକୁ ଯଦି ଆମେ ତାର ଦେଖିବା, ତାଙ୍କର କ୍ରିକେଟ ହେଡ୍ ଟୁ ହେଡ୍ ଦେଖିବା, ତାହେଲେ ଆଜି ଆମେ ଯଦି ଦେଖିବା ଟି-20ରେ ଟୋଟାଲେ ସେମାନେ ତିନି ୱାର୍ଲଡ଼ କପ୍ରେ ତିନିଟି ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି। ଯେଉଁ ଇଂଲଣ୍ଡ ଦେଖିବେ ଦୁଇଟି ମ୍ୟାଚ୍ରେ ଜିତିଛି ଏବଂ ଶ୍ରୀଲଙ୍କା ଜିତି ନାହିଁ, ଗୋଟେ ଆସିନି, ରେଜଲ୍ଟ ଆସିନି। ତେବେ ଯଦି ଦମଦାର ଯଦି ମାନେ ଟି-20ରେ ଇଂଲଣ୍ଡର ଦେଖିବା, ଇଂଲଣ୍ଡର ପଲ୍ଲା ବହୁତ ଭାରି ଅଛି। ଆଉ ଯଦି ଆମେ ଟୋଟାଲ୍ ତାଙ୍କର ଓଭରଅଲ୍ ଟି-20ର ଦେଖିବା, ରେକର୍ଡ଼ ଦେଖିବା, ଟି-20ର ଓଭରଅଲ୍ ରେକର୍ଡ଼ ଦେଖିବା, ଟୋଟାଲ୍ 14ଟି ମ୍ୟାଚ୍ ଶ୍ରୀଲଙ୍କା ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଛି। 14ଟି ମ୍ୟାଚ୍ରୁ 10ଟି ମ୍ୟାଚ୍ରେ ବାଜି ମାରି ନେଇଯାଇଛି ଇଂଲଣ୍ଡ ଏବଂ ମାତ୍ର ଦୁଇଟି ମ୍ୟାଚ୍ରେ ଶ୍ରୀଲଙ୍କା ଜିତିଛି, ଦୁଇଟି ନୋ ରେଜଲ୍ଟ ଆସିଛି। ତେବେ ମୁଁ ଯଦି ଯିବି ଆପଣଙ୍କୁ ପୁରା ସିଡ୍ୟୁଲ୍ ଭିତରକୁ ଯିବି, କେମିତି କ'ଣ ଖେଳାଯିବ, କେଉଁ ଦଳ କେଉଁ ଗ୍ରୁପ୍ରେ ଅଛନ୍ତି, ଆମେ ଯଦି ପୁରା ଦେଖିବା, ଆମେ ଦେଖିବା ଗ୍ରୁପ୍ ଏରେ ଅଛନ୍ତି ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା। ଗ୍ରୁପ୍ ବିରେ ଅଛନ୍ତି ଆୟାରଲାଣ୍ଡ ଏବଂ ସ୍କଟଲ୍ୟାଣ୍ଡ, ନ୍ୟୁଜିଲାଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 12ଟି ଦଳ ଦୁଇଟି ଲେଖା ଗ୍ରୁପ୍ରେ ଭାଗ ହୋଇକି ଅଛନ୍ତି। ଏବେ ଗ୍ରୁପ୍ ଏରେ ପୁରା ଦେଖିବା ଡିଟେଲ୍ସରେ, ଗ୍ରୁପ୍ ଏରେ କିଏ କିଏ ଅଛନ୍ତି ଆଜି ଚଳିତ ଟି-20 ମହିଳା ଟି-20 ମୁକାବିଲାରେ। ଗ୍ରୁପ୍ ଏରେ ଦେଖିବା ଅଷ୍ଟ୍ରେଲିଆ ଅଛି, ଅଷ୍ଟ୍ରେଲିଆ ସହିତ ବାଂଲାଦେଶ ଅଛି, ଭାରତ ନିଜ ଭାରତ ଅଛି, ନେଦରଲ୍ୟାଣ୍ଡ ଅଛି, ପାକିସ୍ତାନ ଅଛି ଏବଂ ଦକ୍ଷିଣ ଆଫ୍ରିକା ଅଛି। ଗୋଟେ ଦମଦାର ଗ୍ରୁପ୍ ଭଳିଆ ଦେଖାଯାଉଛି, ଶକ୍ତିଶାଳୀ ଗ୍ରୁପ୍ ଭଳିଆ ଦେଖାଯାଉଛି। ଆପଣ ଯଦି ଇଣ୍ଡିଆ ଟି-20ରେ ଆଗକୁ ଯିବାକୁ ଚେଷ୍ଟା କରିବ, ସେମିଫାଇନାଲକୁ ଉଠିବାକୁ ଚେଷ୍ଟା କରିବ, ତାହେଲେ ଯେଉଁ କମଜୋର ଟିମ୍ ରହିଲେ, ଆପଣ ବାଂଲାଦେଶ କଥା କୁହନ୍ତୁ, ନେଦରଲ୍ୟାଣ୍ଡ କଥା କୁହନ୍ତୁ, ପାକିସ୍ତାନ କଥା କୁହନ୍ତୁ, ଏଇ ତିନୋଟି ଟିମ୍କୁ ଯଦି ଇଣ୍ଡିଆ ହରେଇ ଦେଉଛି, ତାହେଲେ ନିହାତି ଭାବେ ସେମିଫାଇନାଲକୁ ଯିବା ପାଇଁ ଗୋଟେ ରାସ୍ତା ସୁଗମ ହେଇଯିବ। ଆଉ ଯେଉଁ ଦୁଇଟି ମ୍ୟାଚ୍ ରହିଲା ଅଷ୍ଟ୍ରେଲିଆ କି ଏବଂ ଦକ୍ଷିଣ ଆଫ୍ରିକା ସହିତ, ଯେକୌଣସି ଗୋଟିଏ ମ୍ୟାଚ୍ ଜିତିଲେ ଆପଣ ଆରାମସେ ପଳେଇବେ। ତେବେ ଯଦି ଗ୍ରୁପ୍ ବି କଥା ଯିବା ଆମେ, ଗ୍ରୁପ୍ ବିରେ ବି ସେଇଭଳି ଦଳ ଅଛନ୍ତି। ଇଂଲଣ୍ଡ ଅଛି, ଇଂଲଣ୍ଡ ୱାର୍ଲଡ଼ ଚାମ୍ପିୟନ ହେଇଛି, ନ୍ୟୁଜିଲାଣ୍ଡ ଅଛି, ଆୟାରଲାଣ୍ଡ ଅଛି, ସ୍କଟଲ୍ୟାଣ୍ଡ ଅଛି, ଶ୍ରୀଲଙ୍କା ଅଛି ଏବଂ ୱେଷ୍ଟଇଣ୍ଡିଜ୍ ଅଛି। ଆମେ ଯଦି ଗ୍ରୁପ୍ ବି କଥା ଦେଖିବା, ତାହେଲେ ବଡ଼ ଟିମ୍ ଭାବେ କହିବାକୁ ଗଲେ ଇଂଲଣ୍ଡ ଅଛି ବଡ଼ ଟିମ୍। ଆଉ ସେହିପରି ଯଦି ଦେଖିବା ଯେ ୱେଷ୍ଟଇଣ୍ଡିଜ୍ ବି ଅଛି, ୱେଷ୍ଟଇଣ୍ଡିଜ୍ ଟି-20 ଜିତି ସାରିଛି, ମୋ ହିସାବରେ ଦୁଇ ଦୁଇ ଥର ଟି-20 ୱାର୍ଲଡ଼ ବିଶ୍ୱକପ୍ ଜିତି ସାରିଛି ୱେଷ୍ଟଇଣ୍ଡିଜ୍। ତେଣୁ ୱେଷ୍ଟଇଣ୍ଡିଜ୍କି ଆମେ କମଜୋର ଟିମ୍ କହିପାରିବାନି, ଖାସ୍ କରି ଟି-20ରେ। କାରଣ ୱେଷ୍ଟଇଣ୍ଡିଜ୍ର ପ୍ଲେୟାର ଦେଖିବେ, ବିଶ୍ୱର ଯେତିକି ଟି-20 ଲିଗ୍ ମ୍ୟାଚ୍ ଖେଳାଯାଉଛି, ସବୁ ଟିମ୍ରେ ଆପଣ ୱେଷ୍ଟଇଣ୍ଡିଜ୍ ପ୍ଲେୟାର ଦେଖିବେ ଆଉ ସବୁଠି ବୁଲିକି ସେମାନେ ଖେଳୁଛନ୍ତି। ଟି-20ରେ ତାଙ୍କୁ କହିବେ ଟି-20ରେ ଗୋଟେ ମହାରତ ସେମାନେ ହାସଲ କଲା ଭଳିଆ କହିବାକୁ ଗଲେ ସବୁ ଦେଖିବେ ଆପଣ ୱେଷ୍ଟଇଣ୍ଡିଜ୍ର ଯେକୌଣସି ପ୍ଲେୟାରକୁ ଦେଖନ୍ତୁ, ଆପଣ ଇଣ୍ଡିଆ ଆସୁଛନ୍ତି IPL ଖେଳିବାକୁ।
ଦମଦାର ପ୍ରଦର୍ଶନ ଦେଖାଉଛନ୍ତି। ଆଉ ସେଇଭଳି ଦେଖିବେ, ତାଙ୍କୁ କୌଣସି ମତେ ଆମେ କମଜୋର ଟିମ୍ ବୋଲି କହିପାରିବା ନାହିଁ। ଯଦି ଇଂଲଣ୍ଡ ଆଉ ୱେଷ୍ଟଇଣ୍ଡିଜ୍କି ଦେଖିବା, ଏ ଦୁଇଟି ଦଳ ମୋ ହିସାବରେ ସେମିଫାଇନାଲକୁ ଯିବା ଭଳିଆ ଯୋଗ୍ୟ ଦଳ। କାରଣ ଆୟାରଲାଣ୍ଡ ଦେଖନ୍ତୁ, ହଁ, ନ୍ୟୁଜିଲାଣ୍ଡ ବି ଅଛି, ନ୍ୟୁଜିଲାଣ୍ଡକୁ ଆମେ କାଟି ପାରିବାନି। ନ୍ୟୁଜିଲାଣ୍ଡ ଭଲ ଟିମ୍, ଆଉ ନ୍ୟୁଜିଲାଣ୍ଡ ସବୁଠୁ ଶୃଙ୍ଖଳିତ ଟିମ୍, ସନ୍ତୁଳିତ ଟିମ୍ ଏବଂ ଶୃଙ୍ଖଳିତ ଟିମ୍। ନ୍ୟୁଜିଲାଣ୍ଡ ବି କାଟି ପାରିବେନି। ଯେଉଁ ତିନିଟି ଅଛି, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ଭିତରେ ବି ଗ୍ରୁପ୍ ବିରେ ଲଢ଼େଇ ହେବ। ଆମେ ଯଦି ସେଇଭଳିଆ ଯିବା, କେଉଁଠି କେଉଁଠି ଖେଳାଯିବ, ଯେଉଁ ଚଳିତ ଟି20, ମହିଳା ଟି20 ମୁକାବିଲା କେଉଁଠି କେଉଁଠି ଖେଳାଯିବ? ଏଜବାଷ୍ଟନ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ, ବ୍ରିଷ୍ଟଲର କାଉଣ୍ଟି କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ, ଲିଡ୍ସର ହେଲିଂ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଆପଣ ଦେଖିବେ ଲଣ୍ଡନର ଐତିହାସିକ ଲର୍ଡସ ଏବଂ ଓଭାଲରେ ଖେଳାଯିବ, ମଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଆମେ ସେଇ ଯିବା, ସାତଟି ଷ୍ଟାଡ଼ିୟମ ବଛାଯାଇଛି। ସାତଟି ଷ୍ଟାଡ଼ିୟମରେ ମହିଳା ଟି20 ପୁରା କ୍ରିକେଟ ମ୍ୟାଚ୍ ଆୟୋଜନ ହେବ ଏବଂ ଖେଳାଯିବ ଯାହାକୁ କହିବାକୁ ଗଲେ। ତେବେ ଯଦି ଆମେ ସେଇଭଳିଆ ଯିବା, ମହିଳା ଟି20ରେ ମାତ୍ର ଚାରିଟି ଦଳ ଏପର୍ଯ୍ୟନ୍ତ ଚମ୍ପିୟନ ହୋଇଛନ୍ତି। ମୁଁ ଯଦି ଚମ୍ପିୟନ କଥା ଦେଖିବା, ପୂର୍ବ କିଏ କିଏ ଚମ୍ପିୟନ ହେଇଛନ୍ତି ମହିଳା ଟି20ରେ, ଚାରିଟି ଦଳ ଏପର୍ଯ୍ୟନ୍ତ ଚମ୍ପିୟନ ହେଇଛନ୍ତି। ଆଉ ସର୍ବାଧିକ ବାର ଅଷ୍ଟ୍ରେଲିଆ ଜିତିଛି। ଅଷ୍ଟ୍ରେଲିଆ ଛଅ ଥର ଚାମ୍ପିୟନ ହୋଇଛି। ମାନେ ଅଷ୍ଟ୍ରେଲିଆକୁ ଆପଣ ଅଷ୍ଟ୍ରେଲିଆର ମେନ୍ସ କ୍ରିକେଟ କଥା କୁହନ୍ତୁ, ଅଷ୍ଟ୍ରେଲିଆର ଓମେନ୍ସ କ୍ରିକେଟ କୁହନ୍ତୁ, ସବୁଥିରେ ଦବଦବା ତାଙ୍କର ରହିଛି। ଆଧିପତ୍ୟ ବିସ୍ତାର କରିକି ସେମାନେ ରଖିଛନ୍ତି। ଟି20 ହେଉ, ଦିନିକିଆ ହେଉ, ସବୁଠାରେ ଆଧିପତ୍ୟ ବିସ୍ତାର କରିକି ରଖିଛନ୍ତି। ଆପଣ ଯଦି ଦେଖିବେ କେଉଁ କେଉଁ ବର୍ଷ ନେଇଛନ୍ତି ଅଷ୍ଟ୍ରେଲିଆ ଦଳ ନେଇଛି। ଅଷ୍ଟ୍ରେଲିଆ ଦେଖିବେ 2010ରେ ଚାମ୍ପିୟନ ହେଇଥିଲା, ଦୁଇ ହଜାର ପୁଣି 2012ରେ ଲଗାତାର ହେଲା, 2014ରେ ହେଲା, ସେଇଠୁ ଟିକେ ଗ୍ୟାପ୍ ହେଲା 4 ବର୍ଷ, ପୁଣି 18ରେ ହେଲା। ଆଉ ତାପରେ ଦେଖିବା ଯଦି ପୁଣି ଲଗାତାର 2 ବର୍ଷ ପରେ ହେଇଗଲା, 20ରେ ହେଲା, 2023ରେ ହେଲା, ଚାମ୍ପିୟନ ଟାଇଟଲ୍ ଜିତିଛନ୍ତି। ମାନେ ଅଷ୍ଟ୍ରେଲିଆ ଦଳ ଶକ୍ତିଶାଳୀ ଦଳ ଟି20ରେ, ଯେଉଁଟା ମାନେ ଆଧିପତ୍ୟ ବିସ୍ତାର କରିକି ସେମାନେ ରହିଛନ୍ତି। ତାଙ୍କୁ ହଟେଇକି ଟି20 ଚାମ୍ପିୟନ ହେବା ମାନେ ବଡ଼ କଷ୍ଟକର ସାଧ୍ୟ କଥା। ଆଉ ଯଦି ସେଇଭଳି ଦେଖିବା, 2009ରେ ଇଂଲଣ୍ଡ ହେଇଥିଲା ଚାମ୍ପିୟନ, 2024ରେ ନ୍ୟୁଜିଲାଣ୍ଡ ହେଇଛି ଚାମ୍ପିୟନ, 2016ରେ ୱେଷ୍ଟଇଣ୍ଡିଜ୍ ହେଇଛି ଚାମ୍ପିୟନ। ଇଣ୍ଡିଆକୁ ଆସିକି ଇଣ୍ଡିଆକୁ ହରେଇକି, ଇଣ୍ଡିଆରେ ଇଣ୍ଡିଆକୁ ହରେଇକି ଚାମ୍ପିୟନ ହେଇଛି ୱେଷ୍ଟଇଣ୍ଡିଜ୍। ଯେ ପୂର୍ବ ସଂସ୍କରଣ କଥା ଦେଖିବା, ତାହେଲେ ନ୍ୟୁଜିଲାଣ୍ଡ ଟାଇଟଲ୍ ସ୍ୱପ୍ନ ପୂରଣ ହେଇଛି। ପୂର୍ବ ସଂସ୍କରଣ କଥା ଆମେ ଯଦି ଦେଖିବା, ନ୍ୟୁଜିଲାଣ୍ଡ ଟାଇଟଲ୍ ସ୍ୱପ୍ନ ପୂରଣ କରିଥିଲା। ଭାରତ ଏପର୍ଯ୍ୟନ୍ତ ଗୋଟେ ବି ଟି20 ଜିତିନି। ହୁଏତ ଦିନିକିଆରେ ଭାରତ ମହିଳା ଦିନିକିଆରେ ଭାରତୀୟ ମହିଳା ଦଳ ଇତିହାସ ରଚିଛି। ଆମେ ଦେଖିବା ଗତ ଯେଉଁ ନେଇଥିଲା ମଧ୍ୟ ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଟିମ୍ ଦିନିକିଆ ଟି20 ବିଶ୍ୱ ଦିନିକିଆ ବିଶ୍ୱକପ୍ ଜିତିଥିଲା ଏବଂ ଚାମ୍ପିୟନ ହେଇଥିଲା। ଏବଂ ସେଇ ଯେଉଁ ଏକ୍ସପିରିଏନ୍ସ ଦିନିକିଆରେ 50 ଓଭର ମ୍ୟାଚ୍ର ହରମନପ୍ରୀତ କୌର ଚଳିତ ଟି20ରେ ନେଇକି ଆସିଛନ୍ତି। ଆଉ ସେଇ ଏକ୍ସପିରିଏନ୍ସଟାକୁ ମୋ ହିସାବରେ ସେ ଟି20ରେ ଆପ୍ଲାଏ କରିବେ ଏବଂ ନିଶ୍ଚିତ ଭାବେ ଜିତିବାକୁ ଚେଷ୍ଟା କରିବେ। କାରଣ ହରମନପ୍ରୀତଙ୍କ ଟିମ୍ରେ କୌଣସି ଖରାପ ମାନେ ଦେଖିବେ ଯଦି ପ୍ଲେୟାରଙ୍କ ଦେଖିବେ ଯଦି ଆପଣ ହରମନପ୍ରୀତ କୌରଙ୍କ କଥା କୁହନ୍ତୁ, ଆପଣ ସ୍ମୃତି ମାନ୍ଧାନାଙ୍କ କଥା କୁହନ୍ତୁ, ଆପଣ ଜେମିମା ରୋଡ୍ରିଗ୍ସଙ୍କ କଥା କୁହନ୍ତୁ, ଶେଫାଳି ବର୍ମାଙ୍କ କଥା କୁହନ୍ତୁ ୱିକେଟ୍ କିପର, ରାଧା ଯାଦବଙ୍କ କଥା କୁହନ୍ତୁ ବୋଲର, ଆପଣ ପ୍ରିୟଙ୍କା ପାଟିଲଙ୍କ କଥା କୁହନ୍ତୁ, ଭଲ ଭଲ ବୋଲର ଏବଂ ବ୍ୟାଟର ଅଛନ୍ତି। ସନ୍ତୁଳିତ ଦଳ କହିବାକୁ ଗଲେ ଫିଲ୍ଡିଂ, ବୋଲିଂ ଏବଂ ବ୍ୟାଟିଂ ଯଦି ଆପଣ ତିନିଟା ଯାକ ଭଲ କରୁଛନ୍ତି, ତାହେଲେ ଆପଣଙ୍କୁ ଟି20ରେ କେହି ଅଟକାଇ ପାରିବେନି। ଟି20 ଗୋଟେ ଆପଣ କହିବାକୁ ଗଲେ ଗୋଟେ ଫଟାଫଟ କ୍ରିକେଟ। ଆପଣ ଯିଏ ବୋଲିଂ ନେବ, ପ୍ରଥମେ ଟସ୍ ଜିତିବ, 50% ମ୍ୟାଚ୍ ସେ ଜିତିଗଲା ଭଳିଆ କହିବାକୁ ଗଲେ। ସେକେଣ୍ଡ ବ୍ୟାଟିଂ ନେବେ, ବ୍ୟାଟିଂ ବଲ୍କୁ ଟାର୍ଗେଟ୍ କରିବେ, ରନ୍କୁ ଟାର୍ଗେଟ୍ କରିକି ଚେସ୍ କରିବେ, ମ୍ୟାଚ୍ ଜିତିବେ। ଆଉ ଯଦି ଆମେ ସେଇଭଳିଆ ଦେଖିବା, ପୁରା ଯଦି ଆପଣଙ୍କୁ ଦେଖେଇଦେଲି, ଇଏ ହେଲା ପୁରା ଆଇପିଏଲ୍ ସିଡ୍ୟୁଲ୍ର ଚିତ୍ର। ଆପଣ ଫାଇନାଲକୁ କିଏ ଯିବ ସେ କଥା ତ ଜଣାପଡ଼ିବ ଲାଷ୍ଟରେ, ଶେଷରେ ଜଣାପଡ଼ିବ। କିନ୍ତୁ ଆଜି ଯେଉଁ ମ୍ୟାଚ୍ ଅଛି, ଆଜିର ମ୍ୟାଚ୍କୁ ଯଦି ଦେଖିବା, ଆୟୋଜକ ଦଳ କରୁଛନ୍ତି ଇଂଲଣ୍ଡ-ଶ୍ରୀଲଙ୍କା ମଧ୍ୟରେ ହେବ। ଜବରଦସ୍ତ ମୁକାବିଲା ଗୋଟେ ହେବ, ସନ୍ଧ୍ୟାବେଳେ ବର୍ମିଂହାମରେ ଖେଳାଯିବ। ନିହାତି ଭାବେ ଇଂଲଣ୍ଡ ଜିତିବାକୁ ଚେଷ୍ଟା କରିବ, ନାଇଁ ତ ଶ୍ରୀଲଙ୍କା ବି ଚେଷ୍ଟା କରିବ ତାଙ୍କ ଆଡ଼ୁ ଜିତିବା ପାଇଁ। ତେଣୁ ଆଜି ମୁକାବିଲା ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ମହିଳା ଟି20 ବିଶ୍ୱକପ୍ରେ ମୁଁ ଭାବୁଛି।
ବହୁତ ବହୁତ ଧନ୍ୟବାଦ ମାନସ ଏ ତମାମ ସୂଚନା ପାଇଁ। ତେବେ ଆଜି ଯେଉଁ ମ୍ୟାଚ୍ ରହିଛି, ଏଥିରେ ଇଂଲଣ୍ଡର ପଲ୍ଲା ତ ଭାରି ରହିଛି, କିନ୍ତୁ କିଏ ଜିତୁଛି ତାହା ମ୍ୟାଚ୍ ପରେ ଜଣାପଡ଼ିବ। ତେବେ ଭାରତ ଜୁନ୍ 14 ତାରିଖରେ ପାକିସ୍ତାନ, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଛି ପାକିସ୍ତାନ, ତା ବିପକ୍ଷରେ ତାର ଅଭିଯାନ, ଟି20 ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଯେମିତି ହରମନପ୍ରୀତଙ୍କ ଅଧିନାୟକତ୍ୱରେ ଦିନିକିଆ ବିଶ୍ୱକପ୍ ଜିତିଥିଲା, ସେମିତି ଟି20 ବିଶ୍ୱକପ୍ ଚାମ୍ପିୟନ ହେବ ବୋଲି ଭାରତ ଆଶା କରାଯାଉଛି। ତେବେ ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।